ଆଜି ଯୋଉଟା ଆଲୋଚନା କରିବା କି ହାଇ ବ୍ଲଡ ପ୍ରେସର, ହାଇପରଟେନସନ ବା ହାଇ ବ୍ଲଡ ପ୍ରେସର ବିଷୟରେ ଆଲୋଚନା କରିବା। ସେଇଟା କିପରି ଭାବରେ ଆମେ ସେଟାକୁ ମ୍ୟାନେଜମେଣ୍ଟ, ମୁଖ୍ୟତଃ କହିବେ ହାଇପରଟେନସନ ମ୍ୟାନେଜମେଣ୍ଟ, ଆଉ ସେଇଠି ଆମର ଗୋଟେ ଭଲ ଖାଦ୍ୟର କଣ ରୋଲ ଅଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ହାଇପରଟେନସନ କହିଲେ କଣ? ଗୋଟେ ବ୍ଲଡ ପ୍ରେସର ଆମେ ବିଷୟରେ, ଯେମିତି ଆମର ଗୋଟେ ନର୍ମାଲି ସମସ୍ତଙ୍କ କିଛି ବ୍ଲଡ ପ୍ରେସର ରହିଛି ତାଙ୍କ ଦେହରେ, ମାନେ ଯଦି ବଞ୍ଚିଛନ୍ତି ନିହାତି ବ୍ଲଡ ପ୍ରେସର ରହିଛି। ଆଉ ସେଇଟା ଗୋଟେ ନର୍ମାଲ ରେଞ୍ଜରେ ରହିବା କଥା। କିଛିଟା ନମ୍ବର ଅଛି, ସେଇ ରେଞ୍ଜ ଭିତରେ ରହିବା କଥା। ଯଦି ସେଇ ରେଞ୍ଜରୁ ଅଧିକ ରହୁଛି, ସେଇଟାକୁ ସାଧାରଣତଃ ଆମେ ହାଇ ବ୍ଲଡ ପ୍ରେସର କହୁ ବା ହାଇପର ଟେନସନ କହୁ। ଏବେ ଯଦି କହିବା, ପ୍ରତ୍ୟେକ ପରିବାରରେ ଜଣେ ଜଣେ, ଅତି କମରେ ଜଣେ ତ ଥିବେ ହିଁ, ଯୋଉମାନେ କି ହାଇପର ଟେନସନ ଦ୍ଵାରା ପୀଡିତ ଥିବେ। ଆଉ ଜାଣିବାକୁ ପଡିବ, ଯଦି ଏଇଟାକୁ ଆମେ ସିରିୟସଲି ଏଇଟାକୁ ଆମେ ମ୍ୟାନେଜମେଣ୍ଟ କରୁନେ, ଯଦି ଠିକ ସେ ଟ୍ରିଟମେଣ୍ଟ କରୁନେ, ଏଇଟା ସିରିୟସ କଣ୍ଡିସନ ଆଡକୁ ମଧ୍ୟ ଯାଇପାରେ। ତ ମେଡିସିନ ତ ନିହାତି ଦରକାର। ଯଦି ଆମର ବ୍ଲଡ ପ୍ରେସର ବଢିକି ରହୁଛି, ନିହାତି ମେଡିସିନ ଆମକୁ ଆବଶ୍ୟକତା ରହିଛି ଗୋଟେ ମେଡିକେସନର, କି ଡକ୍ଟରଙ୍କ ସୁପରଭାଇଜର ରହିକି ମେଡିସିନ ନେବାର ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ଆମ ହାତରେ ଯୋଉଟା ଅଛି କି ଆମର ଖାଦ୍ୟପେୟରେ ଏମିତି କଣ ପରିବର୍ତ୍ତନ କରିବା କି କଣ କରିବାନି, ସେଇ ସବୁ ଜିନିଷ ଯଦି ଆମେ ମ୍ୟାନେଜ କରିପାରିବା, ନିହାତି କି ଆମର ମେଡିସିନ ଡୋଜ ଟାକୁ ଆମେ କମ କରିଦେଇ ପାରିବା କି ମେଡିସିନ ଫ୍ରି ହେବାର ଚାନ୍ସେସ୍ ବି ରହିଛି, ଯଦି ଆମେ ପ୍ରପରଲି ଆମେ ପ୍ରତ୍ୟେକ ଜିନିଷଟାକୁ ଫଲୋ କରୁଛେ। ତ ହାଇପରଟେନସନ ଯଦି କହିବା, ବ୍ଲଡ ପ୍ରେସର ଯୋଉଟା କି ଆମର ଯେତେବେଳେ ହାର୍ଟଟା କଣ୍ଟ୍ରାକ୍ଟ ହୁଏ କି ରିଲାକ୍ସ ହୁଏ, ତ ସେଇଟା କିଛିଟା ପ୍ରେସର ରିଲିଜ କରେ, ସେ ବ୍ଲଡ ପ୍ରେସରରେ କିଛିଟା ପ୍ରେସର ରିଲିଜ କରେ। ତ ସେଇଟାକୁ ହିଁ ମାନେ ବ୍ଲଡ ପ୍ରେସର କୁହା ହୁଏ। ଆଉ ସେଇଟା ଯେତେବେଳେ ଆମେ ଯେମିତି ଦେଖିବା, ଯେତେବେଳେ କି ଡକ୍ଟର ଭିଜିଟ କରନ୍ତି, ଏମିତି ଗୋଟେ ଫ୍ରାକ୍ସନରେ ସେଇଟାକୁ ଲେଖିକି ଆମକୁ ଦିଅନ୍ତି। ଗୋଟେ ନମ୍ବର ଉପରେ ଗୋଟେ ନମ୍ବର ଥାଏ, ତଳେ ଗୋଟେ ନମ୍ବର ଥାଏ। ତ ଉପରଟା ହେଲା ସିଷ୍ଟୋଲିକ ଆଉ ତଳଟା ହେଲା ଡାଇଷ୍ଟୋଲିକ। ଆଉ ତ ସେଇଥିରେ ଆମେ ଆମର ନିଜର ଯୋଉ ବ୍ଲଡ ପ୍ରେସର ବିଷୟରେ କେତେ ରହୁଛି, ସେଇଟା ଜାଣିପାରିବା। ଯେମିତିକି ଏଇଠି ମୁଁ ପିକ୍ଚର ମାଧ୍ୟମରେ ଦେଖେଇଛି କି ଗୋଟେ ପ୍ରେସର, ଆମର ଯୋଉ ବ୍ଲଡ ପ୍ରେସର କିଛିଟା ପ୍ରେସର ପଡୁଛି ଗୋଟେ ବ୍ଲଡ ଫ୍ଲୋ ହେବା ପାଇଁ, ସେଇ ପ୍ରେସର ହିଁ ବିଷୟରେ ହିଁ ସେଇଟାକୁ ହିଁ ଆମେ ବ୍ଲଡ ପ୍ରେସର କହୁଛେ। ତ ଏଇଠି ଯେମିତି କି ଗୋଟେ ଦିଆ ହେଇଛି, ଚାର୍ଟ ଗୋଟେ ଦିଆ ହେଇଛି। ତ ଏଇ ଚାର୍ଟଟା କୁ ଆପଣ ରଖିପାରିବେ ନିଜ ପାଖରେ, ଆପଣ ସ୍କ୍ରିନସଟ ନେଇକି ରଖି ବି ପାରିବେ। ଯେମିତିକି କଲର ମାଧ୍ୟମରେ ଯଦି ଯୋଉଟା ବ୍ଲୁ ଲାଇନ ରହିଛି 90, ଉପରଟା ଯଦି 90, 90/60 ତଳକୁ ଯଦି ରହୁଛି, ସେଟା କୁ ଆମେ ଲୋ ବ୍ଲଡ ପ୍ରେସର କହିବା। ତ ତାଠୁ ଉପରୁ 90/60 ରୁ ଉପରକୁ ଏବଂ 120/80 ତଳକୁ ଯଦି ରହୁଛି, ସେଇଟାକୁ ଆମେ ନର୍ମାଲ, ସେତିକି ଭିତରେ ଆମର ବ୍ଲଡ ପ୍ରେସର ରହିବା କଥା। ସେହିପରି ଭାବେ ଯେମିତି ୟେଲୋ କଲରର ଅଛି, 120/80 ଆଉ 140/90 ଭିତରେ ଯଦି ରହୁଛି, ସେଇଟାକୁ ପ୍ରି ହାଇ ବ୍ଲଡ ପ୍ରେସର କହିବା। ମାନେ ହାଇ ବ୍ଲଡ ପ୍ରେସର ପୂର୍ବର ଯେତେବେଳେ ଗୋଟେ ଚାନ୍ସେସ୍ ଅଛି, ଆମେ ଗୋଟେ ଲାଇଫଷ୍ଟାଇଲ ଚେଞ୍ଜ ମାଧ୍ୟମରେ ମେ ବି କରିପାରିବା। ଆଉ ତାଠୁ ଉପରେ ଯଦି ରହିଛି, ସେଇଟାକୁ ହାଇ ବ୍ଲଡ ପ୍ରେସର କହିବା। ହାଇ ବ୍ଲଡ ପ୍ରେସର ବି କ୍ୟାଟେଗୋରୀ ରହିଛି, ମାନେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସେମିତି ରହିଛି। ତ ଏମିତି ଭାବରେ ହିଁ ଆମେ ଜାଣିପାରିବା କି ଆମର ବ୍ଲଡ ପ୍ରେସର କେତେ ରହୁଛି, କୋଉ ରେଞ୍ଜରେ ରହୁଛି। ଆଉ ମୁଖ୍ୟତଃ ଆମର ଗ୍ରୀନ ଲାଇନ, ଗ୍ରୀନ ଜୋନ୍ ଭିତରେ ଆମର ବ୍ଲଡ ପ୍ରେସରଟା ରହିବା କଥା, ନା ତାଠୁ କମ ନା ତାଠୁ ବେଶୀ। ଆମ ଗ୍ରୀନ ଜୋନ୍ ଭିତରେ ଆମର ବ୍ଲଡ ପ୍ରେସରଟା ରହିବା କଥା ନର୍ମାଲ ଲୋକଙ୍କର। ତ ଯଦି ଆମର ବ୍ଲଡ ପ୍ରେସର ରେଞ୍ଜରେ ନାହିଁ, ତ କଣ ହୁଏ ଦେଖନ୍ତୁ। ନର୍ମାଲରେ ହାର୍ଟ ପମ୍ପ ଯୋଉଟା ହଉଛି, ବ୍ଲଡ ଫ୍ଲୋ ସ୍ମୁଥଲି ଯିବା କଥା, ଏମିତି ଲେଫ୍ଟ ସାଇଡ ଯେମିତି ଫିଗରଟା ଅଛି ସେମିତି ଯିବା କଥା। କିନ୍ତୁ ଯେତେବେଳେ ଯାଇପାରୁନି, ସେତେବେଳେ ହିଁ ଆମର ବ୍ଲଡ ପ୍ରେସରରେ ଆମର ଫ୍ଲକ୍ଚୁଏସନ ଆସେ, ଯୋଉଟା କି ବ୍ଲଡ ଫ୍ଲୋ ଠିକ ସେ ହୁଏନି। ସେଟା ବିଭିନ୍ନ କାରଣ, ମେ ବି ଆମର ବ୍ଲଡ ପ୍ରେସର ଟାଇଟ ହେଇଯାଉଛି କି ସେଠି ଫ୍ୟାଟ ଜମୁଛି, ରିଜିଡ ହେଇଯାଉଛି, ସେଇଗୁଡା ବି ଗୋଟେ କାରଣ ସେଗୁଡା। ତ କଣ ହାଇପରଟେନସନ ହେବାର କାରଣ କଣ? ଯଦି ପ୍ରାଇମାରିଲି ଦେଖିବା, ମେ ବି ସେଟା ଜେନେଟିକ ହେଇପାରେ। ଯଦି ବାପା ମାଙ୍କୁ ଅଛି, ସେଟା ମେ ବି ସେ ତ ନିହାତି ଛୁଆ ମାନଙ୍କର ଡେଭଲପ ହେଇପାରେ। ଯଦି ସ୍ମୋକିଂ ର ଅଭ୍ୟାସ ଅଛି, ଅତ୍ୟଧିକ ଓଜନ, ଓବେସିଟି ରହିଛି, ଅତ୍ୟଧିକ ଓଜନ ରହିଛି, ଆଲକୋହଲ କନଜମ୍ପସନ ଯଦି ରହିଛି କି ଅତ୍ୟଧିକ ମାତ୍ରାରେ ଆଲକୋହଲ ଜଣେ ନଉଛନ୍ତି, କି ଆମର ଖାଦ୍ୟପେୟରେ ଯଦି ବହୁତ ମାତ୍ରାରେ ସଲ୍ଟ ଇନଟେକ୍ ରହୁଛି, ଲୁଣ ଖାଇବା ଯଦି ଅଭ୍ୟାସ ଅଛି, କି ଏକ୍ସେସିଭ ଲୁଣ ବିଭିନ୍ନ ପ୍ରକାର ଖାଦ୍ୟ ମାଧ୍ୟମରେ ଦେହକୁ ଯାଉଛି, ତା ସହିତ ଷ୍ଟ୍ରେସ୍, ମାନସିକ ଦୁଶ୍ଚିନ୍ତା ସବୁବେଳେ ଲାଗି ରହୁଛି ସେଇଟା, ଆଉ ଲ୍ୟାକ୍ ଅଫ ଏକ୍ସରସାଇଜ, ଗୋଟେ ସେଡେଣ୍ଟାରୀ ଲାଇଫ ଅଛି, ଯୋଉଠି କି ଆମେ କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟି ନାହିଁ, ଆଉ ରହିଲା ଏଜ୍, ବୟସ ଯଦି ବଢି ବଢି ଯାଉଛି, ଅତ୍ୟଧିକ ବୟସ ହେଲେ ବି ସେତେବେଳେ ବି ଏଇ ସମସ୍ୟା ଦେଖାଯାଏ। ଆଉ ସେକେଣ୍ଡାରୀରେ, ଯୋଉଟା କି ସେକେଣ୍ଡାରୀରେ କଣ୍ଡିସନ ରହିଛି, ଯୋଉଟା କି ନିଦ ସମସ୍ୟା, ଯଦି ସ୍ଲିପ୍ ଆପନିଆ ରହିଛି, ନିଦ ସବୁବେଳେ ଭାଙ୍ଗୁଛି, ରାତିରେ କୌଣସି କାରଣବଶତଃ ନିଦ ହଉନାହିଁ, କିଛିଟା ହାର୍ଟ ଡିଫେକ୍ଟ ରହୁଛି, ମାନେ ହୃଦରୋଗ କିଛି ରହିଛି, ନହେଲେ କିଡନୀ ଡିଜିଜ ରହିଛି, କିଛିଟା ମେଡିସିନ ମଧ୍ୟ, କିଛିଟା ମେଡିକେସନ ମଧ୍ୟ ସେମିତି କରେ କି ଆମର ମାନେ ଅନନୋଇଙ୍ଗଲି କିଛିଟା ଆମେ ଖାଉଛେ, ସେଇଟା ବି, ତା ସହିତ ଥାଇରଏଡ, ଆଡ୍ରିନାଲ ବା ଥାଇରଏଡ କଣ୍ଡିସନ ଯଦି ଅଛି, ସେଇଟା ମଧ୍ୟ ହାଇପରଟେନସନର ଗୋଟେ କାରଣ, ଗୋଟେ ହାଇ ବିପି, ବ୍ଲଡ ପ୍ରେସର ବଢିବାର ଗୋଟେ କାରଣ ରହିଛି। ତ କଣ କଣ ସବୁ ଲକ୍ଷଣ, ହାଇପରଟେନସନର ଲକ୍ଷଣ ସବୁ, ବିପି ବଢିଛି ଯଦି କେମିତି ଜାଣିବା, ଲକ୍ଷଣ ମାଧ୍ୟମରେ କେମିତି ଜାଣିବା? ତ ଗୋଟେ ହେଲା କି ଗୋଟେ ସବୁଠୁ ଯୋଉଟା ମୁଁ କହିବି ଲାଇଫ ଥ୍ରେଟନିଂ କି ଭୟଙ୍କର ଯୋଉଟା ରହିଛି କି ଆଦୌ କୌଣସି ପ୍ରକାର ସିମ୍ପଟମ ନାହିଁ କି କିନ୍ତୁ ବିପିଟା ବଢିକି ରହୁଛି, ଆମେ ମାନେ ଆପଣ ଜାଣି ହିଁ ପାରୁନାହାନ୍ତି। ଆଉ ଯେତେବେଳେ ସଡନଲି ଆପଣ ଡକ୍ଟର ପାଖକୁ ଯାଆନ୍ତି, ଆପଣ ମେଜର କରନ୍ତି, ତ ସେତେବେଳେ ଆପଣ ଜାଣିପାରନ୍ତି କି ନାଇଁ, ହାଇପରଟେନସନ ଅଛି, ବିପି ବଢିକି ଅଛି। ମାନେ କୌଣସି ପ୍ରକାର ସିମ୍ପଟମ ନଥିବା ସେମିତି ବି ହୁଏ। ନହେଲେ ସିମ୍ପଟମକୁ ଇଗ୍ନୋର କରିବା, ହାଲକା କିଛିଟା ସମସ୍ୟା ରହୁଛି, ମାନେ ମୁଣ୍ଡ ବଥା ରହୁଛି କି ଡ୍ରାଉଜିନେସ୍ ରହୁଛି, କିନ୍ତୁ ଆମେ ଟିକେ ସେଟାକୁ କେୟାର କରୁନାହିଁ, ସେଇଟା ବି ଗୋଟେ କାରଣ ଅଛି। ଯେମିତିକି ସିମ୍ପଟମ ଆଦୌ ନଥିବା, ସେମିତି ବି ହେଇପାରେ। ଆଉ ସିମ୍ପଟମ ଭିତରୁ ହେଲା କି ହାଲକା ମୁଣ୍ଡ ବଥା ହେବା କି ଡିଜିନେସ୍ ହେବା, ଥକା ଲାଗିବା, ବାନ୍ତି ବାନ୍ତି ଲାଗିବା, ବାନ୍ତି ହେବା ବା ବାନ୍ତି ବାନ୍ତି ଲାଗିବା, ଛାତିରେ ବଥା ହେବା, ଚେଷ୍ଟ ପେନ୍ ହେବା, କନଫ୍ୟୁଜନ ହେବା, ସବୁବେଳେ କନଫ୍ୟୁଜ, ଡିସିସନ କିଛି ନେଇପାରିବେନି, ଏଇଟା କରିବି ନା ସେଇଟା କରିବି, ସେମିତିଆ ସବୁ ଲାଗିବ। ଏନଜାଇଟି ହେବା, ଡର ଲାଗିବା ସବୁବେଳେ, କିଛି କାରଣ ନାହିଁ କିନ୍ତୁ ଆପଣ ମଝିରେ ମଝିରେ ଡର ଲାଗୁଛି କି ବ୍ୟସ୍ତ ବିବ୍ରତ ଲାଗୁଛି, ଯାହା କାମ ମନେ ପଡିଲା କି କଣ ମନେ ପକେଇକି ବ୍ୟସ୍ତ ବିବ୍ରତ ରହୁଛନ୍ତି, ଡିସିସନ ଠିକ ସେ ନେଇ ପାରୁନାହାନ୍ତି। ନୋଜ ବ୍ଲିଡ ହେବା, ନାକରେ ରକ୍ତ ପଡିବା, କାନ ସାଉଣ୍ଡ ହେବା, କାନ ବଜିଂ କରିବ, କାନରେ ସାଉଣ୍ଡ ଆସିବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଛାତି ଧଡ଼ ଧଡ଼ ହେବା, ବ୍ଲର ଭିଜନ ହେବା କି ଝାପ୍ସା, ଆଖିକୁ ଝାପ୍ସା ଦେଖାଯିବା, ସେଇଟା ଗୋଟେ କାରଣ ଗୋଟେ ରହିଛି। ତ ଏଇ ସବୁ ଜିନିଷ ହେଲେ ନିହାତି ଆମେ ଟିକେ ଧ୍ୟାନ ଦେବା, ସେଇ ଆମର ମାନେ ବ୍ଲଡ, ସରି, ଆମର ବିପି ଚେକ୍ କରିବା ପାଇଁ ଟିକେ ଧ୍ୟାନ ଦେବା। ଯଦି ରେଗୁଲାର ହଉଛି, ନିହାତି ଆମେ ଡକ୍ଟର ଭିଜିଟ କରିକି ଜାଣି ରଖିବା କି ଆମର ବିପି କେତେ ରହୁଛି। ତା ସହିତ ଯଦି ଆମେ ମ୍ୟାନେଜମେଣ୍ଟ କରୁନେ, ରହୁଛି ବିପିଟା ବଢିକି ରହୁଛି, ତ କଣ କଣ ହେଇପାରେ? ତ ମନେ ରଖନ୍ତୁ, ହାଇପରଟେନସନ ଟା ଡାଇରେକ୍ଟଲି ତ କରିବନି କିଛି କୌଣସି, ମାନେ ମେ ବି କରି ନପାରେ, କିନ୍ତୁ ବିଭିନ୍ନ ବଡି ଅର୍ଗାନକୁ ସେ ସବୁବେଳେ ଆଫେକ୍ଟ କରେ। ଯେମିତିକି ଯଦି ସେଇଟା ଆଖିକୁ ଆଫେକ୍ଟ କରିପାରେ, ଯୋଉଟା କି ବ୍ଲର ଭିଜନ ଦେଖା, ଝାପ୍ସା ଦେଖାଯିବ, ଇଭିନ୍ କି ଭିଜନ ଲସ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି। ହାର୍ଟରେ ସେଇଟା ଆମକୁ ବି ଇଫେକ୍ଟ କରିବ। କଣ କରିବ କି ସେ ହାର୍ଟ ଯେହେତୁ ବହୁତ ହି ପ୍ରେସର ହାର୍ଟକୁ ଯାଉଛି, ବହୁତ ପ୍ରେସରରେ ସେ ବ୍ଲଡ ପମ୍ପ କରୁଛି, ତ ମେ ବି ଆମର ଆର୍ଟରିଜ ଟାଇଟ୍ ହେଇକି ସେଇଟା ମେ ବି ହାର୍ଟ ଫେଲୁଅର ଆଡକୁ ଯାଇପାରେ, ବହୁତ ଚାନ୍ସେସ୍ ଅଛି। ତା ସହିତ ରହିଛି କି ବୋନ୍ କୁ ବି ମଧ୍ୟ ସେଇଟା କଣ ରିସ୍କ କରେ, ବୋନ୍ ହେଲ୍ଥକୁ ବି ରିସ୍କରେ ରଖେ କି, ସରି, ରିସ୍କରେ କରେ କି ଓଷ୍ଟିଓପୋରୋସିସ୍ ହେବା କି ହାଡ଼ ଫମ୍ପା ହେଇଯିବା, ସେମିତିଆ କିଛିଟା ପ୍ରୋବ୍ଲେମକୁ କରେ। ବ୍ରେନକୁ ଆଫେକ୍ଟ କରେ, ଯେମିତିକି ଯେହେତୁ ବ୍ରେନ୍ କ୍ଲଟ୍ ହେଇପାରେ, ବ୍ଲଡ କ୍ଲଟ୍ ହେଇପାରେ, ଯୋଉଟା କି ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ। କିଡନୀ ଯେହେତୁ ଆର୍ଟରିଜ ଗୁଡାରେ ବହୁତ ପ୍ରେସର ପଡେ, ତ ମେ ବି କିଡନୀ ଫେଲୁଅର ହେବାର ଚାନ୍ସେସ୍ ଅଛି। ଆଉ ତା ସହିତ ଯେହେତୁ ଆମର ଅର୍ଗାନକୁ ଠିକ ସେ ବ୍ଲଡ ଫ୍ଲୋ ହେଇପାରେନି, ମେ ବି ସେକ୍ସୁଆଲ ଡିସଫଙ୍କସନ ହେବା ବି ଯଥେଷ୍ଟ ଚାନ୍ସେସ୍ ରହିଛି ଯଦି ଆମେ ହାଇପରଟେନସନକୁ ମ୍ୟାନେଜମେଣ୍ଟ କରୁନାହିଁ। ତ ନିହାତି ଯେତେବେଳେ ମେଡିସିନର ଦରକାର ରହିଛି, ନିହାତି ମେଡିସିନ ଖାଇବା। ଯଦି ଆମକୁ ପ୍ରେସକ୍ରାଇବ କରାହଉଛି, ନିହାତି ମେଡିସିନ ତ ଖାଇପାରିବା, ଖାଇବାକୁ ହିଁ ପଡେ। ତ ବହୁତ ସାରା ଆମକୁ ବେଳେ ବେଳେ ଆସେ ଯୋଉ ଆମେ ରେଜଲ୍ଟ ମାଧ୍ୟମରେ କି ଆମେ ନିଜେ ବି ସେମିତି ଥିଲୁ କି ଠିକ ବିପି ବଢିଛି ଯେ ମତେ ଠିକ ଲାଗୁଛି, ମେଡିସିନ ଖାଉନି, ନହେଲେ ବେଳେ ବେଳେ ବହୁତ ଭୁଲ କଥାବାର୍ତ୍ତା କରୁ, ଆମ ଡକ୍ଟର ତ ଲେଖନ୍ତି, କିନ୍ତୁ ଆମେ ମେଡିସିନ ଖାଇବା କଣ ଦରକାର, ମତେ ତ ଭଲ ଲାଗୁଛି। ତ ସେମିତି କିଛି ବି ପ୍ରୟାସ କରନ୍ତୁ ନାହିଁ। ମୁଁ କହିବି, ଯଦି ଡକ୍ଟର ଲେଖୁଛନ୍ତି, ନିହାତି ମେଡିସିନ ଖାଆନ୍ତୁ। ତା ସହିତ ଆମ ହାତରେ ଯୋଉଟା ଅଛି, ଖାଦ୍ୟପେୟର ପରିବର୍ତ୍ତନ ବା ଲାଇଫଷ୍ଟାଇଲ ଚେଞ୍ଜ, ଜୀବନଶୈଳୀର ପରିବର୍ତ୍ତନ ମାଧ୍ୟମରେ ଆମେ ଏଇ କଣ୍ଡିସନକୁ ବି ମଧ୍ୟ ଅଣ୍ଡର କଣ୍ଟ୍ରୋଲ କରିପାରିବା। ତ ଏଇଠି ଯୋଉଟା ରହିଛି ଆମର WHO ଦ୍ୱାରା ହିଁ ରେକମେଣ୍ଡେଡ କି ଯୋଉଟା କି ଡ୍ୟାସ୍ ଡାଏଟ ବିଷୟରେ, ସେଇଟାକୁ ଆମେ ଆପଣାଇ ପାରିବା, ଯୋଉଟା କି ଗୋଟେ ହେଲ୍ଦି ଇଟିଂ ପ୍ଲାନ୍, ଯୋଉଟା କି ଆମର କଣ ହାଇପର ଟେନସନଟାକୁ ପ୍ରିଭେଣ୍ଟ, ହାଇ ବ୍ଲଡ ପ୍ରେସର ସମସ୍ୟାକୁ ପ୍ରିଭେଣ୍ଟ କରିବାରେ ବା ସେଇଟାକୁ କଣ୍ଟ୍ରୋଲ କରିବାରେ ସେଇଟା ସାହାଯ୍ୟ କରେ। ତା ସହିତ ଆମ କୋଲେଷ୍ଟ୍ରଲକୁ ବି ସେଇଟା କଣ୍ଟ୍ରୋଲ କରିବା, ମାନେ କୋଲେଷ୍ଟ୍ରଲ ଲେଭେଲକୁ ବି କଣ୍ଟ୍ରୋଲ କରିପାରିବ। ତ ଡ୍ୟାସ୍ ଡାଏଟରେ କଣ, ଯୋଉଥିରେ କି ଆମ ସାଧାରଣତଃ ତିନିଟା ମିଲ୍ ରୁହେ, 3ଟାରୁ 4ଟା, ଯୋଉଟା କମ୍ଫର୍ଟେବୁଲ ଲାଗିବ। ତିନିଟା ମେନ୍ ମିଲ୍ ରହିବ, ତାପରେ ସ୍ନାକ୍ସ ମଝିରେ ମଝିରେ ରହିବ, ଯୋଉଟା କି କଣ ଆମର ମୁଖ୍ୟତଃ କଲରଫୁଲ ଭେଜିଟେବଲ୍ସ, ଆମର ପ୍ଲେଟଟା ମାନେ colourful vegetable, fruits and vegetable, ସେଇଟା ଆମେ ଖାଦ୍ୟରେ ରଖିପାରିବା। ଆଉ ଫୁଡ ଯୋଉଟା କି ପ୍ରୋଟିନ ରିଚ୍ ଫୁଡ, ସେଇଟା ଆମ ମିଲରେ ବା ସ୍ନାକ୍ସରେ ଯୋଉ ମଝିରେ ମଝିରେ ଖାଉଛୁ 11ଟା ବେଳେ କି 4ଟା ବେଳେ, ଗୋଟେ ପ୍ରୋଟିନ ରିଚ୍ ଫୁଡକୁ ଆମେ ଇନକ୍ଲୁଡ କରିବା। ତା ସହିତ ଗୋଟେ ଲୋ ଫ୍ୟାଟ ଡାଏଟ କୁ ଆପଣେଇ ପାରିବା। ଆଉ ଯୋଉଟା କି ତା ସହିତ ରହିଛି କି ଆମକୁ ଯଦି ମିଠା ଖାଇବାର ଅଭ୍ୟାସ ରହିଛି, ତ ନିହାତି ଗୋଟେ ଫ୍ରୁଟ, କିଛି ଭଲ ଫ୍ରୁଟ ଆମର ପ୍ଲେଟରେ ଇନକ୍ଲୁଡ କରିପାରିବା। ଆଉ ସ୍ନାକ୍ସରେ ଯଦି କହିବି, ନିହାତି ବିଭିନ୍ନ ପ୍ରକାର ନଟ୍ସ ରହିଛି, ଯୋଉ ଡ୍ରାଏ ଫ୍ରୁଟ ରହିଛି, ଯୋଉଥିରେ କି ଆମକୁ ଗୁଡ ଫ୍ୟାଟ ମିଳୁଛି, ତ ସେଇଟାକୁ ମଧ୍ୟ ଇନକ୍ଲୁଡ କରିବା। ତ ଡ୍ୟାସ୍ ଡାଏଟରେ ଆମେ ସେଇ ଖାଦ୍ୟ ଗୁଡା ସବୁ ଅଛି, ପ୍ରତ୍ୟେକଟି ଯୋଉଟା ହେଲ୍ଦି ଫୁଡ ରହିଛି। ତ ଏଇ ସବୁ ଖାଦ୍ୟ ନିହାତି ଗୁଡ ଫ୍ୟାଟ ରହିଲା କି ତା ସହିତ ଯଦି କହିବା, ଏତେ ମାପି ମାପି ତ ଆମେ ଖାଇପାରିବାନି, ତ ରଫଲି ଆମେ ଗୋଟେ କ୍ୱାର୍ଟର ପ୍ଲେଟ ନେବା। କ୍ୱାର୍ଟର ପ୍ଲେଟକୁ, ସରି, କ୍ୱାର୍ଟର ନାହିଁ, ଗୋଟେ ମିଡିୟମ ସାଇଜର ପ୍ଲେଟ ନେଇପାରିବା। ସେଇଥିରେ ଆମେ ଗୋଟେ ଡିଭାଇଡ କରିବା ଏମିତି। ତ ବାକି ଯୋଉଟା ରହିଲା ଆମର ଭେଜିଟେବୁଲ, ଅଧାରେ ରହିବ ଆମର ଯୋଉଟା ଆମ ସାଲାଡ ରହିଲା, ଫ୍ରୁଟ ଆମର ସାଲାଡରେ ଯାହାବି ଆମର ରହିଛି, କକୁମ୍ବର ରହିଛି, କାକୁଡି ରହିଛି, ଟମାଟୋ ରହିଛି, ଯୋଉଟା ସାଲାଡ ଫର୍ମରେ ଆମେ ଖାଉଛେ, ସେଇଟା ଅଧା ପ୍ଲେଟ, ସେଇଟା ଗୋଟେ ମିଡିୟମ ସାଇଜରେ। ଆଣ୍ଡ ଗୋଟେ ପୋର୍ସନ ପ୍ରୋଟିନ ରହିବା, ଗୋଟେ ପୋର୍ସନ ଆମ କାର୍ବସ ରହିବ, ଭାତ ହଉ କି ରୁଟି ହଉ, ଯୋଉଟା ଆପଣ କମ୍ଫର୍ଟେବଲ କି ଗାଇଡରେ ଅଛି, ତ ସେମିତି ଆମେ ନେବା। ତ ରଫଲି ଯଦି କହିବା, ମାପିକି ଖାଇବା ଅପେକ୍ଷା ଆମେ ଏମିତି ଯଦି ଡିଜାଇନ କରିପାରିବା, ତ ରେଗୁଲାର ଆମେ ଏଇଟାକୁ ଆମେ ଫଲୋ କରିପାରିବା ଲମ୍ବା ସମୟ ପର୍ଯ୍ୟନ୍ତ। ତା ସହିତ ସବୁଠୁ ଜରୁରୀ କି ଆମେ ଏକ୍ସେସିଭ ସଲ୍ଟ ଯଦି ଖାଉଛେ, ଏକ୍ସେସିଭ ଲୁଣ ଖାଇବାର ଅଭ୍ୟାସ ଅଛି, ତ ସେଇଟାକୁ ନିହାତି ଆମେ ଧ୍ୟାନ ଦେବାର ଅଛି। କାରଣ ଏକ୍ସେସିଭ ଯୋଉ ଲୁଣ ରହିଛି, ସେଇଟା ଆମର କଣ ଯୋଉ ୱାଟର ରିଟେନସନ କରାଏ ବଡିରେ, ତ ଯୋଉ ଦ୍ଵାରା କି ବ୍ଲଡ ପ୍ରେସର ସାଧାରଣତଃ ସେଇଟା ବଢେ ଯଦି ଏକ୍ସେସିଭ ସୋଡିୟମ ଖାଉଛୁ। ତ ଆମ ଯୋଉ ଡେଲି ରେକମେଣ୍ଡେଡ ରହିଛି ପାଖାପାଖି 2.300 mg, ମାନେ ପାଖାପାଖି 2 ଗ୍ରାମ କହିବି, ଯୋଉ ପର ଡେ ଆମକୁ ଦରକାର। ଗୋଟେ ଛୋଟ ଚାମଚରେ ଟିକେ ମାନେ ଆମକୁ ଲୁଣ ଦରକାର ଆଭରେଜ, ଯୋଉଟା କି ଆମର ରେକମେଣ୍ଡେଡ ଅଛି WHO ଦ୍ଵାରା। ତ ସେତିକି ହିଁ ଲୁଣ ଆମେ ନେବାର ବ୍ୟବସ୍ଥା କରିବା, ଯୋଉଟା କି ଆଉ ମୋଷ୍ଟଲି ଯୋଉ ଆମେ ଲୁଣ ଖାଉଛେ ବି, ସେଇଟା କଣ ଖାଦ୍ୟ ମାଧ୍ୟମରେ ଖାଉଛେ। ବିଭିନ୍ନ କି ଆମେ ମେ ବି ଆମର ଅଭ୍ୟାସ ଅଛି ଏକ୍ସେସିଭ ଲୁଣ ପକେଇକି ତରକାରୀ ଖାଇବା, ସେଇଟା ଗୋଟେ କାରଣ ହେଇପାରେ। ବା ବିଭିନ୍ନ ପ୍ରକାର ଯୋଉ ପ୍ୟାକେଟ ଫୁଡ ଖାଉଛେ, ସେଇଟା ବି ଗୋଟେ ମାଧ୍ୟମ ହେଇପାରେ। ତ ତା ଉପରେ ଧ୍ୟାନ ଦେବା। ଓକେ, ତ ଯେମିତିକି ରହିଲା ଗୁଡ ଫ୍ୟାଟ ରହିଲା, ଆମକୁ ଖାଦ୍ୟରେ ଆମେ ଏମିତି ହିଁ ଥାଳି ଆମେ ରଖିପାରିବା କି ସାଲାଡ ରହିଲା କି ଟିକେ ଡାଲି ରହିଲା କି ପନିର ରହିଲା, ମାଛ ରହିଲା, ଯାହାବି ନଟ୍ସ ରହିଲା, ତ ଏମିତି ଆମେ ଖାଦ୍ୟରେ ରଖିପାରିବା, ଯୋଉଟା କି ଆମର ଯୋଉ ପୋଟାସିୟମ, କ୍ୟାଲସିୟମ ବା ମ୍ୟାଗ୍ନେସିୟମ ରିଚ୍ ଫୁଡ ଆମକୁ ମ୍ୟାକ୍ସିମମ୍ ଯଦି ଦରକାର, ସେଟା ଖାଦ୍ୟ ମାଧ୍ୟମରେ ଯେମିତି ପୁରା ହଉଥିବ।
ତ ଏଇଠି ରୁହେ ଆମେ ସୋଡିୟମ ଇନଟେକଟାକୁ କେମିତି କମ କରିପାରିବା, ଯଦି ଏକ୍ସେସ୍ ଲୁଣ ଖାଇବାଟା କେମିତି କମ କରିବା। ତ ମୋଷ୍ଟଲି ଆମେ କଣ କରିବା, ଯୋଉଟା କି ମିନିମାଲ ପ୍ରୋସେସ ଫୁଡ ରହିଛି, ଘର ଫ୍ରେଶଲି କୁକ୍ ଫୁଡ, ଘରେ ଯୋଉ ରାନ୍ଧିକି ଖାଉଛନ୍ତି ସେଇଟା ହିଁ ଖାଇବା। ବାହାର ଖାଦ୍ୟରେ ସାଧାରଣତଃ ଦେଖାଯାଏ କି ଲୁଣ ବହୁତ ପଡେ, କି ପ୍ରୋସେସ ଫୁଡ ଯଦି ଖାଉଛେ ସେଇଟାକୁ କମ କରିବା। କି ପ୍ୟାକେଟ ଫୁଡ ଚିପ୍ସ ରହିଲା, ଆମର କମର୍ସିଆଲ ପିକିଲ ରହିଲା, ଆମେ କିଣିକି ଯୋଉ ଆଚାର ଖାଉଛେ ସେ ଆଚାରରେ ବହୁତ ମାତ୍ରାରେ ଲୁଣ, ପ୍ରିଜରଭେଟିଭ, ଆଜ ପ୍ରିଜରଭେଟିଭ ଲୁଣ ବ୍ୟବହାର କରାହୁଏ। ତ ସେଇ ସବୁ କି ଆମର ଯୋଉ ସାଲାଡ ବି ସବୁ ପ୍ୟାକେଜ ହେଇକି ସବୁ ମିଳୁଛି, ତ ସେଇ ସବୁ ଜିନିଷକୁ ରୁ ଦୂର ରହିବା। ଆମ ନମକିନ ଯୋଉ ସବୁ ରହୁଛି ସେଇ ସବୁ ଜିନିଷରୁ ଦୂର ରହିବା। ନିହାତି ଘର ରନ୍ଧା ଖାଦ୍ୟ, ଫ୍ରେଶଲି କୁକ୍ ଫୁଡ ଆମେ ଖାଇବା। ଆଉ ଚେଷ୍ଟା କରିବା କି ଲୁଣ ଟିକେ କମ ଖାଇବା। ଯଦି ଏକ୍ସେସ୍ ଲୁଣ ଅଛି, ଅଭ୍ୟାସ ଅଛି, ତ ଧୀରେ ଧୀରେ ସେଟାକୁ ଆମେ କମ କରିପାରିବା। ଯଦି ଆମକୁ ଫ୍ଲେଭର ଦରକାର ଖାଦ୍ୟରେ, ବେଳେ ବେଳେ ଆମକୁ ମାନେ କଣ ବହୁତ ହି ଫ୍ଲେଭରଫୁଲ ପକେଇବା ପାଇଁ ଆମେ ବିଭିନ୍ନ କଳା ଲୁଣ ଖାଇଦଉ କି ପିଙ୍କ ସଲ୍ଟ ଖାଇଦଉ, ତ ନିହାତି ସେଇଟା ବି ଗୋଟେ କାରଣ କି ଏକ୍ସେସ୍ ଲୁଣ ଆମେ ନେଇଯାଉ। ତ ତା ବଦଳରେ ଆମେ ସ୍ପାଇସେସ୍, କିଛିଟା ମସଲା କି ଏମିତି କିଛିଟା ପକେଇ ପାରିବା ଫ୍ଲେଭରଟାକୁ ଆହୁରି ବଢେଇବା ପାଇଁ। ମାର୍କେଟରେ ଯୋଉ ମିଳୁଛି, ସସ୍ ମିଳୁଛି କି ଡ୍ରେସିଂ ବା ଇନଷ୍ଟାଣ୍ଟ ପ୍ରଡକ୍ଟ, ଇନଷ୍ଟାଣ୍ଟ ନୁଡୁଲ ଆଉ ଇନଷ୍ଟାଣ୍ଟ ମସଲା ସବୁ, ଯୋଉ ଆଗରୁ ତିଆରି ହେଇଯାଇଥିବା ମସଲା, ଯୋଉ ପ୍ୟାକେଟ ମସଲା ଯଦି କହିବି, ଆଜିକାଲି ପେଷ୍ଟ ଯୋଉଟା ମିଳୁଛି, ପ୍ୟାକେଟ ଅଦା ରସୁଣ ପେଷ୍ଟ ମିଳୁଛି କି ମସଲା ପେଷ୍ଟ ମିଳୁଛି ଇନଷ୍ଟାଣ୍ଟ ପ୍ରଡକ୍ଟରେ, ଯୋଉଟା ସାଙ୍ଗେ ସାଙ୍ଗେ ପ୍ୟାକେଟରୁ କାଢିକି ଗରମ ପାଣି ଢାଳ ଆଉ ଖାଅ, ସେମିତିଆରେ ବି ବହୁତ ସାରା ଲୁଣ ରହୁଛି। ତ ସେମିତିଆ ଜିନିଷରୁ ଦୂର ରଖିବା। ପ୍ରୋସେସ ଫୁଡ ର କନଜମ୍ପସନ ତ କମ କରିବା, ଚିପ୍ସ ହଉ କି ନମକିନ ହଉ। ତା ସହିତ ସବୁଠୁ ଜରୁରୀ, ଯଦି ଲୁଣ ଖାଇବାର ଅଭ୍ୟାସ ଅଛି, ଆପଣ ଡାଇନିଂ ଟେବୁଲରେ ଲୁଣ ସଜେଇ ରଖିବାର ଗୋଟେ ଅଭ୍ୟାସ ରହିଛି ନାଇଁ, ସୁନ୍ଦର ସୁନ୍ଦର ଡବା କିଣିକି ଆମେ ସେଟା ରଖୁ, ତ ଯଦି ସେଇଟା ରଖିବାନି ଡାଇନିଂ ଟେବୁଲରେ, ଆଦୌ ଲୁଣ ହିଁ ରଖନ୍ତୁନି, ତାହେଲେ ଧୀରେ ଧୀରେ ସେ ଅଭ୍ୟାସ ଗୁଡା ଛାଡିଯିବ। ମାଇକ୍ରୋନ୍ୟୁଟ୍ରିଏଣ୍ଟର ବହୁତ ବଡ ରୋଲ ଅଛି ଖାଦ୍ୟ ମାଧ୍ୟମରେ, ଯୋଉଟା ମିନିମମ୍ ଆମାଉଣ୍ଟରେ ତ ଦରକାର ଅଛି, କିନ୍ତୁ ବହୁତ ବଡ ରୋଲ ଅଛି ଆମର ହାଇପରଟେନସନକୁ ମ୍ୟାନେଜମେଣ୍ଟ କରିବାରେ। ଆଉ ଡେଲି ଆମର ସିନିୟର କୋଚ ମାନେ ଆମର ମଙ୍ଗଳବାର, ଶନିବାର ଏଇ ସବୁ ପ୍ରତ୍ୟେକଟି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବିଷୟରେ ଆଲୋଚନା କରନ୍ତି। କାହିଁକି? କାରଣ ଏଇଟା ବହୁତ କମ ମାତ୍ରାରେ ଦରକାର, କିନ୍ତୁ ନିହାତି ଦରକାର। ଯେମିତିକି ପୋଟାସିୟମ ରହିଛି, ଯୋଉଟା କି ଆମର ବ୍ଲଡ ପ୍ରେସରକୁ ରିଲାକ୍ସ କରେ କି ବ୍ଲଡ ପ୍ରେସରକୁ କମ କରିବା ପାଇଁ ସାହାଯ୍ୟ କରେ। ଆଉ ଯଦି ଖାଦ୍ୟ ମାଧ୍ୟମରେ କହିବା, ତ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଯେମିତିକି ବିନ୍ସ ରହିଲା କି ଆପ୍ରିକଟ, ସୁଇଟ୍ ପୋଟାଟୋ, ସେମିତି ବହୁତ ଗୁଡାଏ ସୋର୍ସ ରହିଛି, ସେଇଟା ଆମେ ଖାଦ୍ୟରେ ଇନକ୍ଲୁଡ କରିବା। ସେଇପରି ଭାବରେ ମ୍ୟାଗ୍ନେସିୟମ, ଯୋଉଟା କି ଆମର ବ୍ଲଡ ପ୍ରେସରକୁ ରେଗୁଲେଟ କରେ, ତା ସହିତ ମସଲ ଫଙ୍କସନ ବା ନର୍ଭ ଆକ୍ଟିଭିଟି ପାଇଁ ବହୁତ ହି ଦରକାର ଅଛି। ତ ନିହାତି ସେଟା ଗ୍ରୀନ ଲିଫି ଭେଜିଟେବୁଲ, ଯୋଉଟା ସବୁଜ ପନିପରିବା ବା ନଟ୍ସ, ଡ୍ରାଏ ଫ୍ରୁଟ ରହିଲା କି ବିଭିନ୍ନ ପ୍ରକାର ସିଡ୍ସ ବା ହୋଲ ଗ୍ରେନ୍ ମାଧ୍ୟମରେ ଆମେ ସେଟା ପାଇପାରିବା। ତା ସହିତ କ୍ୟାଲସିୟମ, ଯୋଉଟା କି ଆମର ବ୍ଲଡ ଭେସେଲର ହେଲ୍ଥ ଆଉ ମସଲ ଫଙ୍କସନ ପାଇଁ ବହୁତ ଦରକାର ଅଛି। ଆଉ କ୍ୟାଲସିୟମ ଆମେ ଡାଇରି ପ୍ରଡକ୍ଟ ବା ଗ୍ରୀନ ଲିଫି ଗ୍ରୀନ ଭେଜିଟେବୁଲ ବା ଫର୍ଟିଫାଇଡ ଫୁଡ ଯୋଉଟା ରହିଛି, ସେଇ ମାଧ୍ୟମରେ ଆମେ ପାଇପାରିବା। ଆଉ କିଛିଟା ଭିଟାମିନ ରହିଛି, ଯେମିତି B6 ରହିଲା, ଭିଟାମିନ ସି ରହିଲା, ଭିଟାମିନ ଡି, ଯୋଉଟା କି ଡାଇରେକ୍ଟଲି ଲିଙ୍କ ଥାଏ ଆମ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ଭିଟାମିନ ଡି। ଆଉ ଭିଟାମିନ ଇ, ଯୋଉଟା ହେଲ୍ଦି ବ୍ଲଡ ଭେସେଲ ପାଇଁ ଗୋଟେ ରୋଲ ମେଣ୍ଟେନ କରେ ଗୋଟେ ହେଲ୍ଦି ବ୍ଲଡ ଭେସେଲ ପାଇଁ ଭିଟାମିନ ଇ। ଭିଟାମିନ B6, ଯୋଉଟା ବ୍ଲଡ ପ୍ରେସରକୁ ରେଗୁଲେଟ କରିବାରେ ହେଲ୍ପ କରେ। ତ ଏଇ ସବୁ ଭିଟାମିନ ଆମ ଖାଦ୍ୟ ମାଧ୍ୟମରେ କିପରି ଆସିବ, ସେଇଟା ମଧ୍ୟ ଆମକୁ ବ୍ୟବସ୍ଥା କରିବା ପାଇଁ ପଡିବ। ତା ସହିତ ଖାଦ୍ୟ ତ ଗୋଟେ ପାର୍ଟ, ହୋଲିଷ୍ଟିକ ହେଲ୍ଥ କୁ ବି ଧ୍ୟାନ ଦେବା, ଯେମିତିକି ଆମର ରହିଲା ଆମର ସୋସିଆଲ, ମେଣ୍ଟାଲ, ଇମୋସନାଲ ବା ଫିଜିକାଲ ବା ସ୍ପିରିଚୁଆଲ ହେଲ୍ଥକୁ କିପରି ଭାବେ ଇମ୍ପ୍ରୁଭ କରିବା, ତା ଉପରେ ମଧ୍ୟ ଧ୍ୟାନ ଦେବା। ତ ଏଇ ସବୁ ଜିନିଷ ତା ସହିତ ଗଲେ ଭଲ ଖାଦ୍ୟ ଆମକୁ ନିହାତି ଦରକାର ଆଉ ସୁସ୍ଥ ରହିବା ପାଇଁ ଆଉ ଆମ ହାଇପରଟେନସନକୁ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ। Thank you so much. ଏଇଟା ଗୋଟେ ଛୋଟିଆ ଆଲୋଚନା ଥିଲା ଆଜି।